Hello friends, welcome to our Odia class. ତ ସାଙ୍ଗମାନେ, ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଆଲୋଚନା କରିବା ଆମର +3 fifth semester Odia honours ସିଲାବସ୍ରେ ଥିବା ଗୋଟିଏ ବିଷୟ, ଯାହାର ନାମ ହେଉଛି ଭୁଖା। ଭୁଖା ନାଟକର ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ଵାଳ। ତ ଆଜିର ଓଡ଼ିଆ କ୍ଲାସ୍ରେ ଆମେ ଭୁଖା ନାଟକ ଉପରେ ଥିବା ପ୍ରଶ୍ନଗୁଡ଼ିକ ଉପରେ ଆଲୋଚନା କରିବା। ତ ଭୁଖା ନାଟକ ଉପରେ ଆଧାରିତ କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଉପରେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ଏହା ଆମର +3 fifth semester exam ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଆଜିର ଭିଡ଼ିଓରେ ଆମେ ସର୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଭୁଖା ନାଟକ ଉପରେ ଆଲୋଚନା କରିବା। ତ ଆଉ ଥରେ ଉଲ୍ଲେଖ କରୁଛି, ଭୁଖା ନାଟକର ଲେଖକ ହେଉଛନ୍ତି ଲେଖକ ମଙ୍ଗୁଳୁ ଚରଣ ବିଶ୍ଵାଳ। ତ ଏଠି 1 ନମ୍ବର ପ୍ରଶ୍ନ ଆମେ ଦେଖିବା। ପ୍ରଥମ ପ୍ରଶ୍ନ ଆମର ଅଛି, ଭୁଖା ନାଟକର ନାଟ୍ୟକାରଙ୍କର ନାମ ଉଲ୍ଲେଖ କର। ତ ଉତ୍ତର ହେବ, ଭୁଖା ନାଟକର ନାଟ୍ୟକାର ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ଵାଳ। ଡକ୍ଟର ମଙ୍ଗୁଳୁ ଚରଣ ବିଶ୍ଵାଳ ହେଉଛନ୍ତି ଭୁଖା ନାଟକର ନାଟ୍ୟକାର। ତାପରେ 2 ନମ୍ବର ପ୍ରଶ୍ନ ଆମେ ଦେଖିବା, ଭୁଖା ନାଟକଟି କେଉଁ ଭାଷାରେ ଲେଖାଯାଇଛି? ଉତ୍ତର ହେବ, ଭୁଖା ନାଟକଟି ସମ୍ବଲପୁରୀ ଭାଷାରେ ଲେଖାଯାଇଛି। ତ ଭୁଖା ହେଉଛି ଏକ ସମ୍ବଲପୁରୀ ନାଟକ। ଏଇ ଭୁଖା ଉପରେ ଫିଲ୍ମ ମଧ୍ୟ ହୋଇସାରିଛି। ଏହାପରେ 3 ନମ୍ବର ପ୍ରଶ୍ନ ଦେଖିବା, କ୍ୟାନ୍ସ ଚଳଚ୍ଚିତ୍ର ମହୋତ୍ସବ କେବେ ହୋଇଥିଲା? ଭୁଖା ନାଟକଟି କେଉଁ ପୁରସ୍କାର ଲାଭ କରିଥିଲା? ତ ଉତ୍ତର ହେବ କାନ୍ସ ନାଟ ହଁ, ଉତ୍ତର ହେବ, ଭୁଖା ନାଟକଟି ଚଳଚ୍ଚିତ୍ର ରୂପାନ୍ତରିତ ହୋଇ 1984 ମସିହାରେ ସ୍ପେନଠାରେ ହୋଇଥିବା କ୍ୟାନ୍ସଠାରେ ଏହା ଅଭିନୀତ ହୋଇଥିଲା ଏବଂ ଏହା ସ୍ୱତନ୍ତ୍ର ଜୁରି ପୁରସ୍କାରଟିକୁ ଲାଭ କରିଥିଲା। ତ ଏହା ସ୍ପେନରେ ଦେଖାଯାଇଥିଲା ଏବଂ ଏହା ଜୁରି ପୁରସ୍କାର ପ୍ରାପ୍ତ ହୋଇଥିଲା। ତ ଭୁଖା ନାଟକଟି 1984 ମସିହାରେ ଫିଲ୍ମରେ ରୂପାନ୍ତରିତ ହୋଇଥିଲା। ଏହାପରେ ଅଛି 4 ନମ୍ବର ପ୍ରଶ୍ନ, ମଙ୍ଗୁଳୁ ଚରଣ ବିଶ୍ଵାଳ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର ହେବ, ଡକ୍ଟର ମଙ୍ଗୁଳୁ ଚରଣ ବିଶ୍ଵାଳ 1935 ମସିହା ମେ ମାସ 4 ତାରିଖ ଦିନ ହୀରାକୁଦ ବନ୍ଧ ନିକଟସ୍ଥ ପିତାପାଲି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତ ମଙ୍ଗୁଳୁ ଚରଣ ବିଶ୍ଵାଳ ହେଉଛନ୍ତି ସମ୍ବଲପୁରର ଜଣେ ଲୋକ, ଯିଏକି ହୀରାକୁଦ ଡ୍ୟାମ୍ ନିକଟସ୍ଥ ପିତାପାଲି ଗ୍ରାମଠାରେ ଜନ୍ମଗ୍ରହଣ କରିଥିଲେ। ତାପରେ 5 ନମ୍ବରରେ ଆମେ ଦେଖିବା, ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ଵାଳ କେତେ ଖଣ୍ଡ ପୁସ୍ତକ ରଚନା କରିଛନ୍ତି? ଉତ୍ତର ହେବ, ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ଵାଳ 57 ଖଣ୍ଡ ପୁସ୍ତକ ସେ ଲେଖିଛନ୍ତି। ତ ଉତ୍ତର ହେବ କେତେ? 57, 57। ଏହାପରେ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ଏଠି ଦେଖନ୍ତୁ, 6 ନମ୍ବର ପ୍ରଶ୍ନ ଆମର ଅଛି। 6 ନମ୍ବର ପ୍ରଶ୍ନ ଅଛି, ମଙ୍ଗୁଳୁ ଚରଣଙ୍କ ଉପରେ କେଉଁ ବୃତ୍ତଚିତ୍ରଟି ତିଆରି ହୋଇଥିବା ଏବଂ ଏହା କେଉଁଥିରେ ପ୍ରସାରିତ ହୋଇଥିଲା? ତ ପ୍ରଶ୍ନ ଅଛି, ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କ ଉପରେ କେଉଁ ବୃତ୍ତଚିତ୍ରଟି ନିର୍ମାଣ ହୋଇ କେଉଁଥିରେ ଏହା ପ୍ରସାରିତ ହୋଇଥିଲା? ତ ଉତ୍ତର ହେବ, ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କ ଜୀବନ ଓ ପ୍ରତିଭା ଉପରେ ଆଧାରିତ ପିତାପାଲିର ମିଠା ମଣିଷ ବୃତ୍ତଚିତ୍ରଟି, ପିତାପାଲିର ମିଠା ମଣିଷ ବୃତ୍ତଚିତ୍ରଟି କରାଯାଇ ଏହା ଦୂରଦର୍ଶନ ବା ଟିଭିରେ ପ୍ରସାରିତ ହୋଇଥିଲା। ତାପରେ ଆମେ ଦେଖିବା 7 ନମ୍ବର ପ୍ରଶ୍ନ, ନାଟ୍ୟକାରଙ୍କର ପ୍ରଥମ ଲେଖାବଳୀର ନାମ ଉଲ୍ଲେଖ କର। ତ ଉତ୍ତର ହେବ, ନାଟ୍ୟକାର ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର ପ୍ରଥମ ଲେଖାବଳୀ ହେଲା କବିତା ଧୁମାଳ। ଏହା କଲିକତାରେ ପ୍ରକାଶିତ ହୋଇଥିଲା। ତାପରେ ଆମେ ଦେଖିବା 8 ନମ୍ବର ପ୍ରଶ୍ନ। ଦେଖନ୍ତୁ, 8 ନମ୍ବର ସର୍ଟ କ୍ୱେଶ୍ଚିନ୍ ରହିଛି, ତମେ ସିନା ଦୁଇ ପରାନି ଡାଣ୍ଡକି ଡିଣ୍ଡା ଅଛ ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ କିଏ କାହାକୁ କହିଛି? ତ ଏହା ହେଉଛି ମଙ୍ଗୁଳୁ ଚରଣ ବିଶ୍ୱାଳଙ୍କର ଭୁଖା ନାଟକ ଅନ୍ତର୍ଭୁକ୍ତ ଗୋଟିଏ ବିଷୟ। ଯେଉଁମାନେ ଅପସନାଲରେ ଭୁଖା ନାଟକଟିକୁ ଚଏସ୍ କରିଛନ୍ତି, ସେମାନେ ଏହାର ଆନ୍ସର୍ କରିପାରିବେ। ତ ଏଠି ଦେଖନ୍ତୁ, ଏହାର ଆନ୍ସର୍ ଅଛି, ତମେ ସିନା ଦୁହେଁ ଯାକ ଡିଣ୍ଡା କି ଡିଣ୍ଡା ଅଛ ବୋଲି କଥା ନାଇଁ ପଡ଼େ, ଉକ୍ତ ସଂଳାପ ମହର୍ଗୁକୁ ହାଡ଼ୁ କହିଛି। ତ ଏକଥାଟି ମହର୍ଗୁକୁ ହାଡ଼ୁ କହିଛି। ତାପରେ 9 ନମ୍ବର ପ୍ରଶ୍ନ ଦେଖନ୍ତୁ, ମହର୍ଗୁର ସ୍ତ୍ରୀର ନାମ କ'ଣ? ଉତ୍ତର ହେବ, ମହର୍ଗୁର ସ୍ତ୍ରୀର ନାଁ ହେଲା ଲତା। ତାପରେ 10 ନମ୍ବରରେ ଆମେ ଦେଖିବା, ମହର୍ଗୁ, ହାଡ଼ୁ ଆଉ ପଲଟୁ କେଉଁ ବାଦ୍ୟ ବାଦନ କରିଛନ୍ତି? ତ ଉତ୍ତର ହେବ, ମହରୁ, ହାଡ଼ୁ ଆଉ ପଲଟୁ ଏମାନେ ଢୋଲ, ମହର୍ଗୁ ବଜାଏ ଢୋଲ, ହାଡ଼ୁ ବଜାଏ ତାସା ଆଉ ପଲଟୁ ନିଶାଣ ବାଦ୍ୟ ଏମାନେ ବଜାଇଥାନ୍ତି। ଏଇ ତିନି ଜଣ ତିନି ପ୍ରକାର ବାଦ୍ୟ ବଜାନ୍ତି। ତାପରେ ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, କାଣା କରୁଥିଲେ ବୋ ଦରମରା, କାହା ଉଦ୍ଦେଶ୍ୟରେ ଏହା କିଏ କହିଛି? ତ ଉତ୍ତର ହେବ, କାଣା କାଣା କରୁଥିଲୁ ବୋ ଦରମରା, ଗହଦୁ ଉଦ୍ଦେଶ୍ୟରେ ମହର୍ଗୁ ଏକଥାଟି ଉଲ୍ଲେଖ କରିଛି। ତାପରେ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଆମେ ଦେଖିବା, ତୁଇ ଯଦି ହେନ୍ତେଇ, ଏଠି ଦେଖନ୍ତୁ, ତୁଇ ଯଦି ହେନ୍ତେଇ ନିଡ଼ିର ତୋ ନିଜେ ଡାକନ, କାହାକୁ ଡାକବା ପାଇଁ କିଏ କାହାକୁ ଏକଥା କହିଛି? ତ ଉତ୍ତର ହେବ, ତୁଇ ଯଦି ହେନ୍ତେଇ ନିଡ଼ର, ତୁଇ ଯଦି ହେନ୍ତେଇ ନିଡ଼ର ଆଉ ତ ନିଜେ ଡାକ ନ, ଏକଥା ଅଇଁଠାକୁ ଡାକିବା ପାଇଁ ପଲଟୁ ଗହଦୁକୁ କହିଛି। ତାପରେ ପରବର୍ତ୍ତୀ ପ୍ରଶ୍ନ ଅଛି, କସ୍ତୁରୀ କିଏ? ଉତ୍ତର ହେବ, କସ୍ତୁରୀ ହେଉଛି ଅଇଁଠାର ଭଉଣୀ। ତ ଏହାପରେ ଆମେ ଦେଖିବା ଭୁଖା ନାଟକର ଅନ୍ୟ ପ୍ରଶ୍ନ ଗୁଡ଼ିକ। ଏଠି ଦେଖନ୍ତୁ।
ନେକ୍ସଟ ପ୍ରଶ୍ନ ଆମର ରହିଛି ମହରଗୁ, ହାଡ଼ୁ ଆଉ ପଲଟୁ, ଏଟା ଆମେ ଆଲୋଚନା କରିଛନ୍ତି। ଏହାପରେ ଆମେ ଦେଖିବା ପ୍ରଭାତେ ହେରିବୁ ମୁଖ ତୋରି ସଖୀ। ଦେଖନ୍ତୁ, ଏଠି ଲେଖାଯାଇଛି ପ୍ରଭାତେ ହେରିବୁ ମୁଖ ତୋରି ସଖୀ ଦିନ ଯାବେ ଆର୍ ଭାଲୋ, ଏ ଉକ୍ତି କିଏ କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରିଛି? ତ ଏହାର ଉତ୍ତର ହେବ ପ୍ରଭାତେ ହେରିବୁ ମୁଖ ତୋରି ସଖୀ ଦିନ ଯାବେ ଆରେ ଭାଲୋ, ଏକଥାଟି ଅସୀମ କସ୍ତୁରୀ ଉଦ୍ଦେଶ୍ୟରେ ଉଲ୍ଲେଖ କରିଛି। ଏହାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ଅସୀମ କାହା ପାଖରେ ଗବେଷଣା କରୁଥିଲେ? ତ ଉତ୍ତର ହେବ ଅଦୂର ଗାଁ ଗହଳିର ଲୋକମାନଙ୍କ ମଧ୍ୟରେ ସଙ୍ଗୀତ, ନାଟକ ଓ ପାଲାର ସଂସ୍କୃତି ସମ୍ପର୍କରେ ଅବଗତ ହେବା ନିମନ୍ତେ ଗବେଷଣା କରୁଥିଲେ। ତାପରେ ଆମେ ଦେଖିବା ଅନ୍ୟ ପ୍ରଶ୍ନ ଗୁଡ଼ିକ। ଆମେ ତ ଭାଇ କୁଆଁର ବେଙ୍ଗ, ଉକ୍ତ ସଂଳାପଟି କିଏ କାହା ଉଦ୍ଦେଶ୍ୟରେ ଉଲ୍ଲେଖ କରିଛି? ତ ଆମେ ତ ଭାଇ କୁଅଁର ବେଙ୍ଗ, ଏ ଉକ୍ତିଟି ଅଇଁଠା ଅସୀମ ପାଖରେ ଉଲ୍ଲେଖ କରିଛି। ଏହାପରେ ଆମେ ଦେଖିବା ଅନ୍ୟ ପ୍ରଶ୍ନ ଗୁଡ଼ିକ। ଏଠି ଦେଖନ୍ତୁ ଲେଖାଯାଇଛି ଅସୀମ ଗବେଷଣା କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା? ଉତ୍ତର ହେବ ସମାଜର ଗରିବ, ପଛୁଆ ବର୍ଗ, ଦରିଦ୍ର, ଅସହାୟ ଲୋକମାନଙ୍କ ସମ୍ପର୍କରେ ଜାଣିବା ପାଇଁ ଅସୀମ ଏହି ବିଷୟରେ ସେ ଗବେଷଣା କରୁଥିଲା। ଏହାପରେ ଆମେ ଦେଖିବା ଆମେ ତ ଦରମରା ସାପ ଲେଖା ଇନ ପଡ଼ିଛୁ, ଦରମରା ସାପ କେଉଁମାନଙ୍କର ଉଦ୍ଦେଶ୍ୟରେ କୁହାଯାଇଛି? ତ ଏଇ କଥାଟା ପଲଟୁ, ହାଡ଼ି, ଗହଦୁ, ମହରଗୁ, ଅଇଁଠା ଏଇ ଆଦିବାସୀମାନଙ୍କ ଉଦ୍ଦେଶ୍ୟରେ ଏହା ଉଲ୍ଲେଖ କରାଯାଇଛି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା, ଫୁଲର ବାପା ନା କ'ଣ? ଦେଖନ୍ତୁ, ଫୁଲର ବାପା ନା କ'ଣ ବୋଲି କହିଛି। ଫୁଲର ବାପା ନାଁ ହେଉଛି ଅଇଁଠା। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ, ଅଇଁଠାକୁ କେଉଁ ରୋଗ ହୋଇଛି ବୋଲି କସ୍ତୁରୀ ଅସୀମକୁ ଉଲ୍ଲେଖ କରିଥିଲେ? ତ ଅଇଁଠାକୁ ଟିବି ରୋଗ ହୋଇଛି ବୋଲି ଏକଥା କସ୍ତୁରୀକୁ ଅସୀମ କହିଥିଲେ। ଏହାପରେ ଆମେ ଦେଖିବା ସତେ ହୋ ତମର ଲେଖା 10ଟା ମନୁଷ ବାହାରିଲେ ଇ ଦେଶଟା ଭକିଆ ହୋଇଯାଇତା, ଉକିଆ ହେଇଯାଇତେ, ଦେଶଟା ବଦଳି ଯାଇତା, ଏହା କାହା ଉଦ୍ଦେଶ୍ୟରେ ମହରଗୁ ଉଲ୍ଲେଖ କରିଛି? ତ ଅସୀମର ଉଦ୍ଦେଶ୍ୟରେ ଏକଥାଟା ମହରଗୁ ଏଠାରେ କହିଛି। ତାପରେ ଆମେ ଦେଖିବା, ଏହାପରେ ଦେଖିବା ଆମେ ନେକ୍ସଟ ପ୍ରଶ୍ନ, ଆମର ଗାଁକେ ରାମଚନ୍ଦ୍ର ଆଉଛନ୍, ରାମଚନ୍ଦ୍ର ବୋଲି କାହା ଉଦ୍ଦେଶ୍ୟରେ ଏଠାରେ ଉଲ୍ଲେଖ କରାଯାଇଛି? ତ ରାମଚନ୍ଦ୍ର ବୋଲି ଏଠାରେ ଅସୀମର ଉଦ୍ଦେଶ୍ୟରେ କୁହାଯାଇଛି। ଏହାପରେ ଆମେ ଦେଖିବା ଅସୀମକୁ ପୋଲିସ ବାନ୍ଧି ନେବାର ଖବର କିଏ ଦେଇଛି? ଉତ୍ତର ହେବ ଅସୀମକୁ ପୋଲିସ ବାନ୍ଧି ନେବାର ଖବର ଟିନା ମହାଜନ ମହରଗୁଠାରେ ଉଲ୍ଲେଖ କରିଛି। ତାପରେ ଆମେ ଦେଖିବା ଚିଠି କିଏ ପଠାଇଥିଲା ଓ ଚିଠିରେ କ'ଣ ଲେଖାଯାଇଥିଲା? ଉତ୍ତରଟି ହେବ ଚିଠି ଅସୀମ ପଠାଇଥିଲା ଓ ସେ ନିଶ୍ଚୟ ତୁମ ପାଖରେ ପହଞ୍ଚିବା କଥା ବୋଲି ଏଠାରେ ଲେଖାଯାଇଥିଲା। ତ ଏହା ଥିଲା ଆଜିର ଆଲୋଚନାର ବିଷୟ। ଏଥିରେ ମୁଁ ଆମର ଯେଉଁ ଭୁଖା ନାଟକ, ଲେଖକ ହେଉଛନ୍ତି ମଙ୍ଗୁଳୁ ଚରଣ ବିଶ୍ଵାଳ, ତ ଭୁଖା ନାଟକ ଉପରେ ଥିବା କେତେ ଗୁଡ଼ିଏ ସର୍ଟ କ୍ୱେଶ୍ଚିନ୍ ଆଲୋଚନା କଲି। ତ ଆଶା କରୁଛି ଆପଣମାନଙ୍କର +3 fifth semester Odia honours exam ଯେଉଁ 2022ରେ ଆମର ଆପଣମାନଙ୍କର ଆନୁଆଲ୍ ଏକ୍ଜାମ୍ ଅଛି, ସେଇ ଏକ୍ଜାମ୍ରେ ଏହା ହେଲ୍ପଫୁଲ୍ ହେବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ପୁଣି ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ, ସେଥିପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଭାରତ।